ଆସନ୍ତାକାଲିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଏହି ପର୍ଯ୍ୟାୟରେ ଅଧିବେଶନକୁ ତତାଇବ ୟେସ୍ ବ୍ୟାଙ୍କ ପ୍ରସଙ୍ଗ। ଜଗା ଟଙ୍କାକୁ ନେଇ ଗୃହରେ ଶାସକ ବିରୋଧୀ ହେବେ ଟଣାଓଟରା। ଏଥିସହ ଚାଷୀ ସମସ୍ୟା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବି ସରକାରଙ୍କୁ ଘେରିବେ ବିରୋଧୀ। ବିଜେଡି କହିଛି, ସବୁ ପ୍ରସଙ୍ଗରେ ବିରୋଧୀଙ୍କର ସାମ୍ନା କରିବାକୁ ପ୍ରସ୍ତୁତ ଶାସକ ଦଳ।
ଏଥର ବିଧାନସଭା ଅଧିବେଶନକୁ ସରଗରମ କରିବ ୟେସ୍ ବ୍ୟାଙ୍କ ଦୁର୍ନୀତି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମାପାଣ୍ଠି ରଖାଯିବା ଘଟଣାରେ ସରକାରଙ୍କୁ ଅଡୁଆରେ ପକାଇବେ ବିରୋଧୀ। କେଉଁ ପରିସ୍ଥିତିରେ ମହାପ୍ରଭୁଙ୍କର 543 କୋଟି ଟଙ୍କାର ଜମା ଘରୋଇ ବ୍ୟାଙ୍କରେ ରଖାଗଲା? ଜମାପାଣ୍ଠି ଫେରିବ କି ନାହିଁ? ଏଥିପାଇଁ କିଏ ରହିବେ ଉତ୍ତରଦାୟୀ? ଏସବୁ ପ୍ରଶ୍ନର ଉତ୍ତର ମାଗିବେ ବିରୋଧୀ। ବୁଧବାରଠାରୁ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। କେବଳ ୟେସ୍ ବ୍ୟାଙ୍କ ପ୍ରସଙ୍ଗ ନୁହେଁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ସମସ୍ୟା, ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗ ଉଠାଇବ ବିଜେପି। କଂଗ୍ରେସ ମଧ୍ୟ ୟେସ୍ ବ୍ୟାଙ୍କକୁ କରିବ ପ୍ରମୁଖ ପ୍ରସଙ୍ଗ। ତାଛଡ଼ା ବେକାରୀ, ଚାଷୀ, ଖାଦ୍ୟ ସୁରକ୍ଷା ଭଳି ଲମ୍ବା ତାଲିକା ବି ପ୍ରସ୍ତୁତ କରିଛି ଦଳ।
ଆଜି ପର୍ଯ୍ୟନ୍ତ ଚାଷୀର ପ୍ରସଙ୍ଗ ସମାଧାନ ହୋଇପାରିଲା ନାହିଁ। ନୂଆପଡ଼ା, ସମ୍ବଲପୁର, ବରଗଡ଼ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଚାଷୀ ବସ୍ତା ବସ୍ତା ଧାନ ପଡ଼ି ରହିଛି। କେଉଁ ହିସାବରେ ପଇସା ରଖାହେଇଥିଲା, କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, କ'ଣ ନାହିଁ, ସବୁ କଥା ଗୁଡ଼ିକ ସରକାରକୁ ଆମେ ପଚାରିବୁ ଏବଂ ସେଥିପାଇଁ ଆଜି ଦାୟୀ ସରକାର ଦାୟୀ।
ଚାଷୀର ବିକାଶ ନାହିଁ, ଜଳସେଚନ ବିକାଶ ନାହିଁ, ଶିଳ୍ପର ବିକାଶ ନାହିଁ, ଆଇନ ଶୃଙ୍ଖଳା ନାହିଁ। ଜଗନ୍ନାଥ ପଇସା ନେଇ ୟେସ୍ ବ୍ୟାଙ୍କରେ ରଖିଲେଣି, ସେ ଟଙ୍କା ତୁରନ୍ତ ଆଣିକି ଡିପୋଜିଟ୍ କର ନ୍ୟାସନାଲ୍ ବ୍ୟାଙ୍କରେ। ବିରାଟ ଆନ୍ଦୋଳନ ହେବ, ନବୀନ ବାବୁ ସମ୍ଭାଳି ପାରିବନି।
ବିରୋଧୀଙ୍କ ସବୁ ପ୍ରସଙ୍ଗର ସାମ୍ନା କରିବାକୁ ତୟାର ଶାସକ ଦଳ। ୟେସ୍ ବ୍ୟାଙ୍କରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମାପାଣ୍ଠି କିଭଳି ଫେରାଇ ଅଣାଯିବ ସେ ନେଇ ସରକାର ସଚେତନ ଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। କେନ୍ଦ୍ର ସରକାର କାରବାର କରିବା ପାଇଁ ୟେସ୍ ବ୍ୟାଙ୍କକୁ ଅନୁମତି ଦେଇଥିବା କହି ବିରୋଧୀ ବିଜେପି ଆଡ଼କୁ ପରୋକ୍ଷରେ ଇଙ୍ଗିତ କରିଛି ବିଜେଡି।
ୟେସ୍ ବ୍ୟାଙ୍କକୁ ଭାରତ ସରକାର ଆଲାଉ କଲେ ବ୍ୟାଙ୍କ ହିସାବରେ, ଆଉ ସେଇ ଦୃଷ୍ଟିକୋଣରୁ ଆମର ମନ୍ଦିର ପ୍ରଶାସନ ଯଦି ଯେଉଁଟାକୁ ରଖିଛି, ସେ ଟଙ୍କା କିପରି ଭାବରେ ଫେରିବ ତାର ଅଧିକ ପ୍ରୟାସ ମଧ୍ୟ ହେଇଛି। ମାନ୍ୟବର ଅର୍ଥମନ୍ତ୍ରୀ ଅଲରେଡ଼ି କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣଙ୍କୁ ଚିଠି ଲେଖିଛନ୍ତି। ବିରୋଧ ତାଙ୍କ ଭୂମିକା ନିର୍ବାହ କରିବେ ଏବଂ ସରକାରୀ ଦଳ ହିସାବରେ ସମସ୍ତ କଥା ବିଧାନସଭାରେ ଆଲୋଚନା ହେଉ।
ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ କୃଷକଙ୍କ ସମସ୍ୟାକୁ ନେଇ ଅଧା ଦିନ ହୁଲସ୍ଥୁଲ ହୋଇଥିଲା ଗୃହ। ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ମଧ୍ୟ ଏହି ପ୍ରସଙ୍ଗ ଉଠାଇବେ। ଯେହେତୁ ଏହି ଅଧିବେଶନରେ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ, ତେଣୁ ସରକାରଙ୍କ ଆଭିମୁଖ୍ୟ ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ବସନ୍ତ ରଥଙ୍କ ସହ ମନୋଜ ଜେନା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।